ଆଜିକାର ଏହି ଭାର୍ଚୁଆଲ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ମୁଁ କୀର୍ତ୍ତିଚନ୍ଦ୍ର ସାହୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ୟାମୁଣ୍ଡା, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼ର ସହକାରୀ ଶିକ୍ଷକ। ଆଜିକାର ଏହି ଭାର୍ଚୁଆଲ କ୍ଲାସରେ ମୁଁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ଜଣାଇ ଆମର ଏଇ କାଲାଂଶଟିକୁ ଆଗେଇ ନେବା। ଆଜିକାର ଏଇ କାଲାଂଶଟି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ଯାହା ଅଷ୍ଟମ ଶ୍ରେଣୀର ଜିଲ୍ଲା ପ୍ରଶାସନ ଅଛି। ଜିଲ୍ଲା ପ୍ରଶାସନର ପ୍ରଶ୍ନୋତ୍ତର କାର୍ଯ୍ୟଗୁଡ଼ିକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଠିକ ଅଛି, ମୁଁ ସ୍ମାର୍ଟ ବୋର୍ଡ ପାଖକୁ ଯାଉଛି। ତାମାନେ ଆମେ ଆମ ଅଷ୍ଟମ ଶ୍ରେଣୀର ଇତିହାସ ଏବଂ ରାଜନୀତି ବିଜ୍ଞାନ ବିଷୟର ରାଜନୀତି ବିଜ୍ଞାନ ବିଭାଗର ତୃତୀୟ ଅଧ୍ୟାୟ ଜିଲ୍ଲା ପ୍ରଶାସନ, ଏଇ ଜିଲ୍ଲା ପ୍ରଶାସନର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ପିଲାମାନେ, ମୁଁ ତୁମକୁ ପ୍ରଶ୍ନ ମାଧ୍ୟମରେ ପଚାରିବି। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବ। ଆମ ରାଜ୍ୟର ନାମ କଣ? କିଏ କହିପାରିବ? କୁହ। ବାସୁଦେବ Colony High School, Basanti Colony High School. ଆମ ରାଜ୍ୟର ନାମ କଣ? ବାସନ୍ତୀ Colony High School, SP Medical High School. କୁହ, ଆମ ରାଜ୍ୟର ନାମ କଣ? ମାଇକ୍ ଅନ୍ କର। ବିଦ୍ୟାଜ୍ୟୋତି ଗାର୍ଲ ହାଇସ୍କୁଲ, ମାଇକ୍ ଅନ୍ କର। ଆମ ରାଜ୍ୟର ନାମ କଣ? କୁହ। ବିଦ୍ୟାଜ୍ୟୋତି ଗାର୍ଲ ହାଇସ୍କୁଲ। ଲେଟ୍ କାହିଁକି? ଆମ ରାଜ୍ୟର ନାମ କଣ? କେହି ଜାଣିନାହାନ୍ତି କି? ହମିରପୁର।
ଓଡ଼ିଶା।
ଓଡ଼ିଶା। ଆମ ରାଜ୍ୟର ନାମ ଓଡ଼ିଶା। ଦେଖ, ଏଇଟା ହଉଛି ଆମ ରାଜ୍ୟ ଓଡ଼ିଶାର ମାନଚିତ୍ର। ଏଇ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? କିଏ କହିବ? କେତୋଟି ଜିଲ୍ଲା ଅଛି?
30ଟି।
30ଟି। Very good. ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି। କିଏ କହିପାରିବ ଏଇ 30ଟି ଜିଲ୍ଲାର ନାମ? ଦେଖ, ଚିତ୍ର ଅଛି, ଦେଖାଯାଉଛି। କିଏ କହିପାରିବ? କୁହ, ଚିତ୍ର ଦେଖି କୁହ, ଏଇ 30ଟି ଜିଲ୍ଲାର ନାମ କୁହ। 30ଟି ଜିଲ୍ଲାର ନାମ କୁହ। କିଏ କହିପାରିବ? କୁହ। SP Mission Girl High School.
Sundargarh, Mayurbhanj, Keonjhar, Jharsuguda, Balasore, Bargarh,
କୁହ।
Sonapur, Nuapada, Balangir, Bhadrak, Angul, Dhenkanal, Jajpur, Bhadrak, Kendrapara, Jagatsinghpur, Cuttack, Khordha, Puri, Nayagarh, Ganjam, Phulbani, Kalahandi, Rayagada, Gajapati, Nabarangpur, Koraput, Malkangiri.
Rayagada. Very good. ବହୁତ ସୁନ୍ଦର ଭାବରେ ସେ ଆମ ଓଡ଼ିଶାର 30ଟି ଜିଲ୍ଲାର ନାମ କହିଲେ। ତ ତାଳି ଦେବା, ସ୍ୱାଗତ କରିବା, ତାଳି ଦେଇ ସମସ୍ତେ ତାଳି ଦେବା। ବହୁତ ବଢିଆ। ତାପରେ ନେକ୍ସଟ କ୍ୱେଶ୍ଚନ, ତୁମ ଜିଲ୍ଲାର ନାମ କଣ? କିଏ କହିପାରିବ? ତୁମ ଜିଲ୍ଲାର ନାମ?
ସୁନ୍ଦରଗଡ଼।
ଲଣ୍ଡା। ସୁନ୍ଦରଗଡ଼। ତୁମ ଜିଲ୍ଲାର ନାମ ସୁନ୍ଦରଗଡ଼। ଏଇ ଦେଖ, ଏଇ ମାନଚିତ୍ର ଅଛି ତୁମ ସୁନ୍ଦରଗଡ଼ ଜିଲ୍ଲାର ମାନଚିତ୍ର। ବ୍ଲକ ମାନେ ଅଛି ହେମଗିର, ଲେଫ୍ରିପଡ଼ା, କିରିଙ୍କେଲା, ସୁନ୍ଦରଗଡ଼, ବରଗାଁ, କୁତ୍ରା, ଏଇଭଳି ବ୍ଲକ ଗୁଡାକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। କିଏ ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଅଟନ୍ତି? ଜିଲ୍ଲାର ପ୍ରଶାସନିକ ମୁଖ୍ୟ, ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ ଅଟନ୍ତି?
ଜିଲ୍ଲାପାଳ।
ପିଲାମାନେ, ଭେରି ଗୁଡ। ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଅଛନ୍ତି କିଏ? ଜିଲ୍ଲାପାଳ। ଜିଲ୍ଲାପାଳ। ଏଇ ପାଠଟି ତୁମେ ତୁମ ବିଦ୍ୟାଳୟରେ ତୁମର ଶିକ୍ଷକମାନେ ପଢେଇଥିବେ। ଏଇ ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଅଟନ୍ତି ଜିଲ୍ଲାପାଳ। କାହିଁକି ପ୍ରଶାସନିକ କହିଲେ କଣ? ଯେ ଶାସନର ମୁଖ୍ୟ, ତୁମ ଜିଲ୍ଲା, ନିଜ ଜିଲ୍ଲାର ସେ ହେଉଛନ୍ତି ମୁଖ୍ୟ।
ଯୋଉ 30ଟି ଯୋଉ ଜିଲ୍ଲା ଅଛି ଆମ ଓଡ଼ିଶାରେ, ସେ 30ଟି ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଜିଲ୍ଲାପାଳ ରହିଥାନ୍ତି। ଯୋଉ ଜିଲ୍ଲାର ଆମେ ଯଦି ସୁନ୍ଦରଗଡ଼କୁ ନେବା, ସୁନ୍ଦରଗଡ଼ ଜିଲ୍ଲାପାଳ, ତାପରେ ବରଗଡ଼କୁ ଯିବା, ବରଗଡ଼ ଜିଲ୍ଲାପାଳ, ସମ୍ବଲପୁରକୁ ଯିବା, ସମ୍ବଲପୁର ଜିଲ୍ଲାପାଳ। ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଜିଲ୍ଲାପାଳ ଥାନ୍ତି। କାହିଁକି? ସେମାନେ କଣ କରନ୍ତି ଯେ ଶାସନର ମୁଖ୍ୟ ଅଟନ୍ତି। ସେଇ ଜିଲ୍ଲାଟି କିପରି ଭାବରେ ଉନ୍ନତ ହୋଇପାରିବ, କିପରି ଭାବରେ ବିକଶିତ ହେଇପାରିବ, ସେଥିପ୍ରତି ସେମାନେ ବିଭିନ୍ନ କାର୍ଯ୍ୟ କରିଥାନ୍ତି, ବିଭିନ୍ନ ଯୋଜନା କରିଥାନ୍ତି ଏବଂ ସେଇ ଜିଲ୍ଲାର ଉନ୍ନତି ପାଇଁ ଚେଷ୍ଟା କରିଥାନ୍ତି। କିଏ? ଜିଲ୍ଲାପାଳ। ନେକ୍ସଟ କ୍ୱେଶ୍ଚନ, ତୁମ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କଣ? କିଏ କହିବ? ତୁମ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କିଏ କହିବ?
ସୁସ୍ମିତା ମିଞ୍ଜ। ସୁସ୍ମିତା ମିଞ୍ଜ।
ନାଇଁ, ଟିକେ ଚେଷ୍ଟା କର, ଚେଷ୍ଟା କର ଟିକେ। ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ ନୂଆ କରି ଜଏନ୍ କରିଛନ୍ତି ଏଇ ସୁନ୍ଦରଗଡ଼ ଜିଲ୍ଲାରେ। କିଏ କହିପାରିବ? କୁହ ଟିକେ, ଚେଷ୍ଟା କର ଟିକେ। Government girl high school Landa, government girl high school Landa, ଟିକେ କୁହ, ଚେଷ୍ଟା କର ଟିକେ। ତ ଜିଲ୍ଲାପାଳଙ୍କ ନାମ କୁହ, କୁହ, କୁହ। ଭୁଲ ହେଲେ କିଛି ଅସୁବିଧା ନାହିଁ, କହିବାକୁ ଚେଷ୍ଟା କର। ଭୁଲ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। କୁହ, ତୁମ ଜିଲ୍ଲାପାଳଙ୍କ ନାମ କଣ? କିଛି ଅସୁବିଧା ନାହିଁ, ଭୁଲ ହଉ, କୁହ, କୁହ। ସତାଶ୍ୱରୀ ହାଇସ୍କୁଲ, କୁହ। ଠିକ ଅଛି, ମୁଁ କହିଦେଉଛି। ତ ଜିଲ୍ଲାପାଳଙ୍କ ନାମ ଡକ୍ଟର ଗଭାଲି ପରାଗ ହର୍ଷ। ଚିତ୍ର ଦେଖ, ଇଏ ହେଉଛନ୍ତି ଆମ ଏଇ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ। ତାଙ୍କ ନାମ ହେଉଛନ୍ତି ଡକ୍ଟର ଗଭାଲି ପରାଗ ହର୍ଷ। ଡକ୍ଟର ଗଭାଲି ପରାଗ ହର୍ଷ ନୂତନ କରି ଏଇ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲାପାଳ ଭାବରେ ନିଯୁକ୍ତି ପାଇଛନ୍ତି। ଚିତ୍ର ଦେଖ, ସମସ୍ତେ ଜାଣିନେବା। ଯଦି ଜାଣିନାହିଁ, ନିଜର ଖାତାରେ ନୋଟ କରିବା, ଲେଖିଦେବା ଟିକେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମସ୍ତେ ଜାଣିପାରିଲ ତୁମ ଜିଲ୍ଲାପାଳଙ୍କ ନାମ ଡକ୍ଟର ଗଭାଲି ପରାଗ ହର୍ଷ? ଟିକେ ଖାତାରେ ଟିକେ ନୋଟ କରିଦିଅ ପିଲାମାନେ, ଟିକେ ଲେଖିଦିଅ ଟିକେ। କ୍ୱେଶ୍ଚନ ଯଦି ଆସିବ, ତାହେଲେ ତୁମେ ପରବର୍ତ୍ତୀ ସମୟରେ ତାର ଉତ୍ତର ଦେଇପାରିବ। ଲେଖିଦିଅ। ତାପରେ ଏଇ ଫଟୋ ଚିତ୍ରକୁ ମଧ୍ୟ ଦେଖ ଟିକେ। ନେକ୍ସଟ କ୍ୱେଶ୍ଚନ, ଜିଲ୍ଲାପାଳକୁ ଇଂରାଜୀରେ କଣ କହନ୍ତି? କିଏ କହିପାରିବ?
କଲେକ୍ଟର।
ସ୍କୁଲ, କଲେକ୍ଟର। ବହୁତ ସୁନ୍ଦର ଉତ୍ତର, ବହୁତ ସୁନ୍ଦର। ତାଳି ଦେବା ତାକୁ, ତାଳି ଦେବା, ସମସ୍ତେ ତାଳି ଦେବା। ଜିଲ୍ଲାପାଳକୁ ଇଂରାଜୀରେ କଲେକ୍ଟର କହନ୍ତି। ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ, କଲେକ୍ଟର ବା ଜିଲ୍ଲାପାଳ ପଦବୀ କେବେ ସୃଷ୍ଟି ହୋଇଥିଲା? କେଉଁ ଦିନ ଠାରୁ ଆମ ଏଇ କଲେକ୍ଟର ପଦବୀ ବା ଜିଲ୍ଲାପାଳ ପଦବୀ ସୃଷ୍ଟି ହୋଇଥିଲା, କେବେ? କିଏ କହିପାରିବ? କୁହ।
1772।
ଭେରି ଗୁଡ, 1772 ମସିହା। ଏଠି ମସିହା ଛାଡ଼ି ଦିଆଯାଇଛି। 1772 ମସିହା, 1772 ମସିହାରେ ଜିଲ୍ଲାପାଳ ପଦବୀ ସୃଷ୍ଟି ହୋଇଥିଲା। କେତେବେଳେ? ଯେତେବେଳେ ଇଂରେଜ ମାନେ ଆମ ଭାରତକୁ ଶାସନ କରୁଥିଲେ, ସେହି ସମୟରେ ଆମ ଭାରତରେ 1772 ମସିହାରେ ଜିଲ୍ଲାପାଳ ପଦବୀ ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ, ଜିଲ୍ଲାପାଳକୁ କାହିଁକି କଲେକ୍ଟର କୁହାଯାଏ? କୁହ, ଆମେ ଜିଲ୍ଲାପାଳକୁ କଲେକ୍ଟର କାହିଁକି କହିବା? କୁହ ନେବ। ତାମାନେ ଇଏ ଉତ୍ତର ଦେବା ପାଇଁ ଚେଷ୍ଟା କର। ତୁମ ବିଦ୍ୟାଳୟ ମାନଙ୍କରେ ଏଇ ବିଷୟଟି ପଢା ସରିଥିବ, ତୁମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପଢେଇଥିବେ। ଜିଲ୍ଲାପାଳକୁ କାହିଁକି କଲେକ୍ଟର କୁହାଯାଏ? କୁହ, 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 ଟିକେ ଚେଷ୍ଟା କର। କାହିଁକି? ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳ କଣ ଭୂ ରାଜସ୍ୱ ଆଦାୟ କାର୍ଯ୍ୟ କରୁଥିଲେ। ଜିଲ୍ଲାପାଳ କଣ କରୁଥିଲେ? ଭୂ ରାଜସ୍ୱ ଆଦାୟ କାର୍ଯ୍ୟ କରୁଥିବାରୁ। କିଏ?
ଜିଲ୍ଲାପାଳ। ଭୂ ରାଜସ୍ୱ ଆଦାୟ କହିଲେ କଣ? କିଏ କହିପାରିବ? ଭୂ ରାଜସ୍ୱ ଆଦାୟ ଯେ ବ୍ରିଟିଶ ଶାସନ ସମୟ, ଅର୍ଥାତ୍ ଇଂରେଜ ମାନେ ଯେତେବେଳେ ଆମ ଭାରତକୁ ଶାସନ କରୁଥିଲେ, ସେହି ସମୟରେ ଜିଲ୍ଲାପାଳଙ୍କର ଗୋଟେ କାର୍ଯ୍ୟ ଥିଲା ଭୂ ରାଜସ୍ୱ ଆଦାୟ କାର୍ଯ୍ୟ। କଣ ଯେ ଦେଖ ପିଲାମାନେ, ଯେତେବେଳେ କୃଷକମାନେ ଚାଷ କାର୍ଯ୍ୟ କରୁଥିଲେ, ଚାଷ କାର୍ଯ୍ୟ କରିବାରେ କୋଉଠି ଚାଷ କାର୍ଯ୍ୟ କରୁଥିଲେ? ଜମି ବା ଚାଷ କାର୍ଯ୍ୟ, ଚାଷ ଜମିରେ ଚାଷ କାର୍ଯ୍ୟ କରୁଥିଲେ। ଏହି ସମୟରେ କଣ ଯେ ସେ ଚାଷ କାର୍ଯ୍ୟ କରିବା ପାଇଁ ସରକାରଙ୍କୁ କିଛି ଖଜଣା ବା ଟଙ୍କା କରେ କିଛି ଦେଉଥିଲେ। ମନେ କରାଯାଉ ଗୋଟେ ଚାଷୀର 5 ଏକର ଗୋଟେ ଜମି ଅଛି। ସେଇ 5 ଏକର ଜମି ପାଇଁ କିଛି ଟଙ୍କା କଣ ଖଜଣା ଆକାରରେ ସରକାରକୁ ଦଉଥିଲେ। ସେଇ ବର୍ତ୍ତମାନ କଣ କୁହାଯାଏ ଯେ ମାଲଗୁଜାରୀ କହନ୍ତି। ସେ ମାଲଗୁଜାରୀ ହିସାବରେ ଟଙ୍କା ଦଉଥିଲେ ଏବଂ ସେହି ଟଙ୍କା ବା ଖଜଣା ଆଦାୟ କରିବାର କାର୍ଯ୍ୟ ଏଇ ଜିଲ୍ଲାପାଳଙ୍କ ଥିଲା। କେତେବେଳେ? ବ୍ରିଟିଶ ଶାସନ ସମୟରେ। ବୁଝିପାରିଲ ପିଲାମାନେ? ଟିକେ ଟିକେ ଲେଖିଦେବ ନିଜ ନିଜ ଖାତାରେ, ଏଇଟା ପରୀକ୍ଷାରେ ଆସେ। ନେକ୍ସଟ କ୍ୱେଶ୍ଚନ, ଜିଲ୍ଲାପାଳ କାହା ସାହାଯ୍ୟରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି? କାହା ସାହାଯ୍ୟରେ? ଜିଲ୍ଲାପାଳ ନିଜ ଜିଲ୍ଲାରେ କାହା ସାହାଯ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି? ନିଜ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ହେବ ବା ଶାନ୍ତି ଶୃଙ୍ଖଳା କିପରି ହେଇପାରିବ ସେଥିପ୍ରତି।
ପୋଲିସ ସୁପରିଟେଣ୍ଡେଣ୍ଟ ଓ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀଙ୍କ ସହାୟତାରେ ଜିଲ୍ଲାପାଳ ଜିଲ୍ଲାରେ ଶାନ୍ତିଶୃଙ୍ଖଳା ବଜାୟ ରଖନ୍ତି।
ବହୁତ ବଢିଆ, ସୁନ୍ଦର, ତାଲି ଦେବା ସମସ୍ତେ। କଣ ଯେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀ, ଯୋଉ ପୋଲିସ ବାହିନୀ ଆମର ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ପୋଲିସ ବାହିନୀ ଅଛନ୍ତି ଏବଂ ସେଇ ପୋଲିସ ବାହିନୀ କଣ କରିଥାନ୍ତି? ନିଜ ଜିଲ୍ଲାର ଯୋଉ ଶାନ୍ତି ଶୃଙ୍ଖଳା କିପରି ଭାବରେ ହେଇପାରିବ ସେଥିପ୍ରତି ଚେଷ୍ଟା କରିଥାନ୍ତି ଏବଂ କଣ ଏଇ ଶାନ୍ତି ଶୃଙ୍ଖଳା ରକ୍ଷା ହେବା ପାଇଁ ଜିଲ୍ଲାପାଳ ଏଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ପୋଲିସ ବାହିନୀଙ୍କୁ କଣ ନିଯୁକ୍ତି କରିଥାନ୍ତି। ମନେ କରାଯାଉ କୋଉଠି ଯଦି ମେଳା ଯାତ୍ରା ହେଉଛି, ସେଠି ଯଦି ଗଣ୍ଡଗୋଳ ଦେଖାଯାଉଛି, ତାହେଲେ କଣ ସେଇ ପୋଲିସ ବାହିନୀ ସେଠାକୁ ଯାଇ ତାର ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ, ଜିଲ୍ଲାପାଳକୁ ରାଜ୍ୟ ସରକାରଙ୍କର ଚକ୍ଷୁ, କର୍ଣ୍ଣ, ନାସା ବୋଲି କହନ୍ତି କାହିଁକି? ଜିଲ୍ଲାପାଳକୁ ରାଜ୍ୟ ସରକାରଙ୍କର ଚକ୍ଷୁ, କର୍ଣ୍ଣ, ନାସା ବୋଲି କୁହାଯାଏ କାହିଁକି? କିଏ କହିପାରିବ? କୁହ, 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 କାହିଁକି ଜିଲ୍ଲାପାଳ ହେଉଛନ୍ତି ରାଜ୍ୟ ସରକାରଙ୍କର ଚକ୍ଷୁ, କର୍ଣ୍ଣ ଏବଂ ନାସା ବୋଲି ତାହାକୁ କୁହାଯାଏ? କାହିଁକି କୁହାଯାଏ? କୁହ, ଚେଷ୍ଟା କର ଉତ୍ତର ଦେବା ପାଇଁ ଟିକେ ଚେଷ୍ଟା କର।
ଜିଲ୍ଲାପାଳଙ୍କର ବିଭିନ୍ନ କ୍ଷମତା ଓ କାର୍ଯ୍ୟାବଳୀର ଆଲୋଚନାରୁ ଏହା ପ୍ରତୀୟମାନ ହୁଏ ଯେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ଚକ୍ଷୁ, କର୍ଣ୍ଣ ଓ ନାସା ବୋଲି କହନ୍ତି।
କୁହନ୍ତି। ଭେରି ଗୁଡ, ବହୁତ ସୁନ୍ଦର, ତ ତାଲି ଦେବା ତାଙ୍କୁ, ବହୁତ ବଢିଆ। କଣ ବିଭିନ୍ନ କ୍ଷମତା ଏବଂ କାର୍ଯ୍ୟାବଳୀର ଆଲୋଚନାରୁ ସେ ଜିଲ୍ଲାପାଳ କଣ ବିଭିନ୍ନ କ୍ଷମତାର ଅଧିକାରୀ ଅଟନ୍ତି ଏବଂ ତାଙ୍କ କାର୍ଯ୍ୟ ଯୋଉ ଜିଲ୍ଲାପାଳ ଯୋଉ ବିଭିନ୍ନ ଯୋଉ କାର୍ଯ୍ୟ ଅଛି, ସେଇ କାର୍ଯ୍ୟରୁ ଜଣାପଡେ ଯେ ଜିଲ୍ଲାପାଳକୁ କଣ ରାଜ୍ୟ ସରକାରଙ୍କ ଚକ୍ଷୁ, କର୍ଣ୍ଣ ଏବଂ ନାସା ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ, ଜିଲ୍ଲାରେ ଥିବା ପ୍ରତି ଉପଖଣ୍ଡ ବା ସବଡିଭିଜନର ମୁଖ୍ୟକୁ କଣ କୁହାଯାଏ? ଜିଲ୍ଲାରେ ଯୋଉ ଉପଖଣ୍ଡ, ପ୍ରତି ଉପଖଣ୍ଡ ବା ସବଡିଭିଜନ ଅଛି, ସେଇ ସବଡିଭିଜନର ମୁଖ୍ୟକୁ କଣ କୁହାଯାଏ? କିଏ କହିପାରିବ? ସେ ଉପଖଣ୍ଡ ବା ସବଡିଭିଜନ କଣ କୁହାଯାଏ? ଦେଖ ପିଲାମାନେ, ଯେ ପ୍ରତ୍ୟେକ ଜିଲ୍ଲାକୁ କେତେ ଗୁଡ଼ିଏ ସବଡିଭିଜନରେ ବିଭକ୍ତ କରାଯାଇଛି ଏବଂ ସେଇ ସବଡିଭିଜନ ବା ଉପଖଣ୍ଡ, ସେଇ ସବଡିଭିଜନକୁ ଉପଖଣ୍ଡ କୁହାଯାଏ। ଏଇ ଉପଖଣ୍ଡ ବା ସବଡିଭିଜନ ମୁଖ୍ୟକୁ ଆମେ କଣ କହିବା? ପ୍ରତ୍ୟେକ ଜିଲ୍ଲାରେ କେତେ ଗୁଡ଼ିଏ ସବଡିଭିଜନ, କୋଉଠି କୋଉ ଜିଲ୍ଲାରେ 8ଟି, କେଉଁ ଜିଲ୍ଲାରେ 10ଟି, କେଉଁ ଜିଲ୍ଲାରେ 15ଟି, କେଉଁ ଜିଲ୍ଲାରେ 12ଟି ବି ଥିବ। ଏଇ ଜିଲ୍ଲା ସବ୍ ଡିଭିଜନ ମୁଖ୍ୟକୁ କଣ କୁହାଯାଏ? କହ କୁହ କୁହ କୁହ। ସବ୍ ଡିଭିଜନ ମୁଖ୍ୟ କୁହ। ପିଲାମାନେ, ଟିକେ ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର ଉତ୍ତର ଦେବା ପାଇଁ। ଠିକ ଅଛି, କଣ କହିବା? Sub collector. ଜିଲ୍ଲାରେ ଥିବା ପ୍ରତି ଉପଖଣ୍ଡ ବା ସବ୍ ଡିଭିଜନର ମୁଖ୍ୟକୁ ଆମେ ସବ୍ କଲେକ୍ଟର କହିବା। ଟିକେ ଲିଖିଦେବା ପିଲାମାନେ, ଟିକେ ନିଜ ନିଜ ଖାତାରେ ନୋଟ କରିଦେବା। ଏଇଟା କ୍ୱେଶ୍ଚନରେ ଆସେ। ସବ୍ କଲେକ୍ଟର ଯେ ପ୍ରତ୍ୟେକ ଜିଲ୍ଲା କେତୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି ଏବଂ ଗୋଟିଏ ଗୋଟିଏ ସବ୍ ଡିଭିଜନରେ କଣ ସବ୍ କଲେକ୍ଟର ମୁଖ୍ୟ ହିସାବରେ କାର୍ଯ୍ୟ କରିଥାନ୍ତି ଏବଂ ପ୍ରତ୍ୟେକ ସବ୍ ଡିଭିଜନକୁ ପୁଣି କେତେ ଗୁଡ଼ିଏ ତହସିଲରେ ବିଭକ୍ତ କରାଯାଇଛି ଏବଂ ସେଇ ତହସିଲ କେତୋଟି ଶହ ଶହ ଗ୍ରାମକୁ ନେଇ ସେଇ ତହସିଲ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ, 6 ନମ୍ବର। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କେସ୍ ସ୍କୁଲ, ସୁନ୍ଦରଗଡ଼।
ବିଡିଓ।
ନାଇଁ।
ବିଡିଓ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କି? ଚେଷ୍ଟା କର।
ଜିଲ୍ଲାପାଳ।
ସ୍କୁଲ, ସୁନ୍ଦରଗଡ଼।
ଜିଲ୍ଲାପାଳ।
Very good.
ଜିଲ୍ଲାପାଳ।
ଜିଲ୍ଲାପାଳ, ଜିଲ୍ଲାପାଳ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ବହୁତ ବଢିଆ ଉତ୍ତର, ସୁନ୍ଦର ଉତ୍ତର। ତାକୁ ତାଳି ଦେବା, ସମସ୍ତେ ତାଳି ଦେବା ଟିକେ। ନେକ୍ସଟ, 10 ନମ୍ବର। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଦସ୍ୟ ସଚିବ କିଏ? ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଦସ୍ୟ ସଚିବ କିଏ? ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟ ତ ଜିଲ୍ଲାପାଳ, କିନ୍ତୁ ସଦସ୍ୟ ସଚିବ କୁହ।
DRDA.
BDO.
ନାଇଁ, କର କହିବା ପାଇଁ।
ବିଡିଓ।
ଠିକ ଅଛି।
DRDA.
ନାଇଁ। ପ୍ରକଳ୍ପ ନିର୍ଦ୍ଦେଶକ, ପ୍ରୋଜେକ୍ଟ ଡାଇରେକ୍ଟର। ତାକୁ ଆମେ ଇଂଲିଶରେ ପ୍ରୋଜେକ୍ଟ ଡାଇରେକ୍ଟର କୁହାଯାଏ। କଣ? ପ୍ରକଳ୍ପ ନିର୍ଦ୍ଦେଶକ, ପ୍ରକଳ୍ପ ନିର୍ଦ୍ଦେଶକ ବା ପ୍ରୋଜେକ୍ଟ ଡାଇରେକ୍ଟର। ଇଏ ହେଉଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଦସ୍ୟ ସଚିବ। ଟିକେ ଲେଖିଦେବା ଟିକେ ପିଲାମାନେ, ଖାତାରେ ନୋଟ କରିଦେବା। ନେକ୍ସଟ, 3 ନମ୍ବର ଆମେ ଯିବା। ଠିକ ଉକ୍ତି ପାଖରେ ଠିକ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। 3 ନମ୍ବର କ, ଯୋଉଟା ଠିକ ଥିବ ରାଇଟ କହିବ, ଠିକ କହିବ ଏବଂ ଯୋଉଟା ଭୁଲ ଥିବ ଭୁଲ କହିବ କିମ୍ବା ଭୁଲ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବା କଲେକ୍ଟରେଟ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ। ବହୁତ ବଢିଆ, ସୁନ୍ଦର ଉତ୍ତର। କଣ? ରାଇଟ, ଠିକ ଉତ୍ତର। ଖ ନମ୍ବର, ଜିଲ୍ଲାର ଥିବା ପ୍ରତି ତହସିଲ ଦାୟିତ୍ୱରେ ଜଣେ ସବ୍ କଲେକ୍ଟର କାର୍ଯ୍ୟରତ ଅଛନ୍ତି। ଜିଲ୍ଲାରେ ଥିବା ପ୍ରତି ତହସିଲ ଦାୟିତ୍ୱରେ କଣ? ତହସିଲ ଦାୟିତ୍ୱରେ ଜଣେ ସବ୍ କଲେକ୍ଟର କାର୍ଯ୍ୟରତ ଅଛନ୍ତି। ରାଇଟ କି ଭୁଲ? କଣ କୁହ କୁହ। ତହସିଲ ଦାୟିତ୍ୱରେ ସବ୍ କଲେକ୍ଟର କାର୍ଯ୍ୟ କରନ୍ତି। ଭୁଲ। ବହୁତ ବଢିଆ, ଭୁଲ। ଏଇ ତହସିଲ ଦାୟିତ୍ୱରେ କିଏ କାର୍ଯ୍ୟ କରିଥିବେ? କିଏ କରିବ? ତହସିଲ ଦାୟିତ୍ୱରେ କିଏ କାର୍ଯ୍ୟ କରନ୍ତି? କିଏ? ତହସିଲଦାର। ଏବଂ ସବ୍ କଲେକ୍ଟର କୋଉଠି? ପ୍ରତ୍ୟେକ ସବ୍ ଡିଭିଜନ ବା ଉପଖଣ୍ଡରେ ସବ୍ କଲେକ୍ଟର କାର୍ଯ୍ୟ କରନ୍ତି ଏବଂ ତହସିଲଦାର ପ୍ରତି ତହସିଲରେ କାର୍ଯ୍ୟ କରିଥାନ୍ତି। ବହୁତ ସୁନ୍ଦର ଉତ୍ତର। ଗ ନମ୍ବର, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ। କିଏ କହିପାରିବ? ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ। କୁହ, ଠିକ କି ଭୁଲ? ଠିକ କି ଭୁଲ? ଜଲ୍ଦି କହ, ଶୀଘ୍ର ଟିକେ କୁହ କୁହ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ। ଏ ଜନଗଣନା ହେଇଥାଏ, 10 ବର୍ଷରେ ଥରେ ଆମର ଜନଗଣନା ହେଇଥାଏ। ସେଇ ଜନଗଣନାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଜନଗଣନା ଯୋଉ କାର୍ଯ୍ୟ ହେଇଥାଏ, ତାର ମୁଖ୍ୟ ଭାବରେ ଜିଲ୍ଲାପାଳ କାର୍ଯ୍ୟ କରିଥାନ୍ତି। କୁହ, ରାଇଟ କି ଭୁଲ?
ଠିକ, ଭେରି ଗୁଡ, ବହୁତ ସୁନ୍ଦର, ଠିକ ଉତ୍ତର, ରାଇଟ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ସ୍ତରରେ ଯେଉଁ ଜନଗଣନା କାର୍ଯ୍ୟକ୍ରମ ହେଇଥାଏ, ସେ ଜନଗଣନା କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱ ତୁଲାଇଥାନ୍ତି। ଘ ନମ୍ବର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ଯେଉଁ ଅଧ୍ୟକ୍ଷ କିଏ? ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଯାହାକି ଚେୟାରମ୍ୟାନ। ରାଇଟ କି ଭୁଲ?
ଠିକ।
ଠିକ, ବହୁତ ବଢିଆ, ଠିକ ଠିକ। ତାକୁ ତାଳି ଦେବା, ତାଳି ଦେଇ ସ୍ୱାଗତ କରିବା। ବହୁତ ବଢିଆ ଉତ୍ତର। କ ନମ୍ବର, ଭୂ ରାଜସ୍ୱ ଆଦାୟ ଓ ଜମି ଜମା ସମ୍ପର୍କିତ କାର୍ଯ୍ୟ ଜିଲ୍ଲାପାଳଙ୍କର କାର୍ଯ୍ୟ ନୁହେଁ। ରାଇଟ କି ଭୁଲ? ଭୂ ରାଜସ୍ୱ ଆଦାୟ ଓ ଜମି ଜମା ସମ୍ପର୍କିତ କାର୍ଯ୍ୟ ଜିଲ୍ଲାପାଳଙ୍କର କାର୍ଯ୍ୟ ନୁହେଁ। ରାଇଟ କି ଭୁଲ?
ଭୁଲ, ଭୁଲ।
ଭୁଲ, ଭୁଲ, ବହୁତ ବଢିଆ। ଏଇଟା ଜିଲ୍ଲାପାଳଙ୍କର କାର୍ଯ୍ୟ ଅଟେ। ନେକ୍ସଟ, 3 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯଥାର୍ଥ ଉତ୍ତର ମିଳାଇବା। ଦେଖ ପିଲାମାନେ, କ ସ୍ତମ୍ଭରେ ଦିଆଯାଇଛି ଜିଲ୍ଲାପାଳଙ୍କ ପଦବୀ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ରିଲିଫ ବଣ୍ଟନ, ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀ ଏବଂ ଖ ସ୍ତମ୍ଭରେ ଦିଆଯାଇଛି ଜନହିତକର କାର୍ଯ୍ୟ, ଆରକ୍ଷୀ ଅଧୀକ୍ଷକ, ୱାରେନ୍ ହେଷ୍ଟିଙ୍ଗସ୍, ଦାରିଦ୍ର୍ୟ ଦୂରୀକରଣ। କୋଉଟା କାହା ସହିତ ସମ୍ପର୍କ ଅଛି, ତାକୁ ଆମେ ମେଲ କରିବା। ପ୍ରଥମେ ଜିଲ୍ଲାପାଳ ପଦବୀ କାହା ସହିତ ହେବ? ଜିଲ୍ଲାପାଳ ପଦବୀ ଆଚାର୍ଯ୍ୟ ହରିହର ହାଇସ୍କୁଲ, ୱାରେନ୍ ହେଷ୍ଟିଂ। ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଂ, ବହୁତ ବଢିଆ। ୱାରେନ୍ ହେଷ୍ଟିଂ ହେଉଛନ୍ତି ଆମ 1772 ମସିହାରେ ଯୋଉ ଜିଲ୍ଲାପାଳ, ପ୍ରଥମ ଜିଲ୍ଲାପାଳ ଭାବରେ ୱାରେନ୍ ହେଷ୍ଟିଂ କାର୍ଯ୍ୟ କରିଥିଲେ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାହା ସହିତ ମେଳ ହେବ?
ଦାରିଦ୍ର୍ୟ ଦୂରୀକରଣ।
ବହୁତ ବଢିଆ, ଦାରିଦ୍ର୍ୟ ଦୂରୀକରଣ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଦାରିଦ୍ର୍ୟ ଦୂରୀକରଣ। ରିଲିଫ ବଣ୍ଟନ, ନେକ୍ସଟ, ରିଲିଫ ବଣ୍ଟନ କାହା ସହିତ ମେଳ ହେବ? ରିଲିଫ ବଣ୍ଟନ କଣ?
ଜନହିତକର କାର୍ଯ୍ୟ।
ବହୁତ ବଢିଆ, ରିଲିଫ ବଣ୍ଟନ ହଉଛି ଗୋଟେ ଜନହିତକର କାର୍ଯ୍ୟ। ନେକ୍ସଟ, ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀ କୁ କଣ କହିବା? ସର୍ବୋଚ୍ଚ ପୋଲିସ ଅଧିକାରୀ କିଏ?
ଆରକ୍ଷୀ ଅଧକ।
ଆରକ୍ଷୀ ଅଧୀକ୍ଷକ, ଆରକ୍ଷ ନେଇ, ଆରକ୍ଷୀ। ବହୁତ ବଢିଆ, ଆରକ୍ଷୀ ଅଧୀକ୍ଷକ। ଭେରି ଗୁଡ, ବହୁତ ସୁନ୍ଦର। ନେକ୍ସଟ, 4 ନମ୍ବର, ପ୍ରଶ୍ନର ଠିକ ଉତ୍ତରଟିକୁ ବନ୍ଧନୀ ମଧ୍ୟରେ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ପ୍ରଶ୍ନ ଦେଇଛି, ଚାରୋଟି ଅପସନ ଦିଆଯାଇଛି ଏବଂ ଠିକ ଅପସନ ବା ଠିକ ଉତ୍ତରଟା ଯୋଉଟା ଆମେ ଏଇ ବନ୍ଧନୀରେ ଦେଖିବା। କ ନମ୍ବର, ଭାରତରେ ଜିଲ୍ଲାପାଳ ପଦବୀ ଡ୍ୟାସ୍ଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ଠିକ କରିବ? ବର୍ତ୍ତମାନ ମୁଁ କହିଛି।
Warren Hastings. Warren
Warren Hastings, very good, ବହୁତ ବହୁତ ବଢିଆ, ତାଳି ଦେବା। ଭାରତରେ ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଂଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ବହୁତ ସୁନ୍ଦର ଉତ୍ତର, ତାଳି ଦେବା ତାଙ୍କ ପାଇଁ। ତାପରେ ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କର ମୁଖ୍ୟତଃ ଡ୍ୟାସଟି କାର୍ଯ୍ୟ ଥିଲା। ଯେତେବେଳେ ବ୍ରିଟିଶ ଶାସନ ସମୟ ଥିଲା, ଇଂରେଜ ମାନେ ଯେତେବେଳେ ଦୁଇଟି।
ଦୁଇଟି। ଦୁଇଟି।
ଦୁଇଟି।
ଦୁଇ, ତିନି, ଚାରି, ପାଞ୍ଚ ଅପସନ ଅଛି।
ଦୁଇଟି।
ଦୁଇଟି, ବହୁତ ସୁନ୍ଦର ଉତ୍ତର, ଦୁଇଟି। କଣ କଣ ହେଇଥିବ, କିଏ କହିପାରିବ? ଏ ବ୍ରିଟିଶ ଶାସନ ସମୟରେ ଯୋଉ ଜିଲ୍ଲାପାଳ ଯୋଉ ଦୁଇଟି ମୁଖ୍ୟ କାର୍ଯ୍ୟ ଥିଲା, କଣ କଣ ହେଇଥିବ ଦୁଇଟି କାର୍ଯ୍ୟ? ଭାରତରେ ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ
ରାଜସ୍ୱ ଆଦାୟ କରିବା।
ହଁ, ଏକ, ତାପରେ ଦୁଇ।
ଭୂ ରାଜସ୍ୱ ଆଦାୟ କରିବା।
ହଁ, ଭୂ ରାଜସ୍ୱ ଆଦାୟ କରିବା ଗୋଟିଏ ହେଲା।
ମାଜିଷ୍ଟ୍ରେଟ ଭାବରେ କାର୍ଯ୍ୟ କରିବା।
ବହୁତ ବଢିଆ ଉତ୍ତର, ତାଙ୍କ ପାଇଁ ତାଳି ଦେବା।
ମାଜିଷ୍ଟ୍ରେଟ ଭାବରେ
ବହୁତ ସୁନ୍ଦର ଉତ୍ତର। କଣ? କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ କରିବା ଏକ ନମ୍ବର, ଆଉ ଦୁଇରେ ହଉଛି ମାଜିଷ୍ଟ୍ରେଟ ଭାବରେ ମୋକଦ୍ଦମା ବିଚାର କରିବା। ମାଜିଷ୍ଟ୍ରେଟ ଭାବରେ ମୋକଦ୍ଦମା, ଯୋଉ ଆମ ଯୋଉ ଅଦାଲତରେ ଯୋଉ ଗଣ୍ଡଗୋଳ ହୋଇଥାଏ, ଗାଳି ଗୁଲଜ, ଯୋଉ ଦୁଇଟି ପରିବାର ବା ଲୋକମାନଙ୍କ ମଧ୍ୟରେ ଯୋଉ ଗଣ୍ଡଗୋଳ ହୋଇଥାଏ, ସେ ଜିଲ୍ଲାପାଳ କଣ କରୁଥିଲେ ଯେ ତାର ବିଚାର କରୁଥିଲେ। ଏଇ ଦୁଇଟି କାର୍ଯ୍ୟ ବ୍ରିଟିଶ ଶାସନ ସମୟ ଯେତେବେଳେ ଥିଲା, ଇଂରେଜ ମାନେ ଯେତେବେଳେ ଆମ ଭାରତକୁ ଶାସନ କରୁଥିଲେ, ସେଇ ସମୟରେ ଜିଲ୍ଲାପାଳଙ୍କର ଏଇ ଦୁଇଟି କାର୍ଯ୍ୟ ଥିଲା। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଜିଲ୍ଲାପାଳଙ୍କର କାର୍ଯ୍ୟ ବହୁତ ଗୁଣିତ ହେଇଛି। ସମସ୍ତ କାର୍ଯ୍ୟ ଜିଲ୍ଲାପାଳଙ୍କର। ଜିଲ୍ଲାପାଳ ବିନା ଜିଲ୍ଲାର କୌଣସି କାର୍ଯ୍ୟ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ, ଗୋଟେ ଜିଲ୍ଲାକୁ ପ୍ରଶାସନିକ ସୁବିଧା ଦୃଷ୍ଟିରୁ କେତେ ଗୋଟି ଡ୍ୟାସ୍ ବିଭକ୍ତ କରାଯାଇଛି? ତହସିଲ, ସବଡିଭିଜନ, ବ୍ଲକ, ପଞ୍ଚାୟତ। ପ୍ରତି ଜିଲ୍ଲାକୁ, ଗୋଟେ ଜିଲ୍ଲାକୁ ପ୍ରଶାସନିକ ସୁବିଧା କଣ? କେତେ ଗୁଡ଼ିଏ ଡ୍ୟାସ୍ ବିଭକ୍ତ କରାଯାଇଛି? ସବ୍ ଡିଭିଜନ। ବହୁତ ସୁନ୍ଦର ଉତ୍ତର, ସବ୍ ଡିଭିଜନ। ଜିଲ୍ଲାକୁ ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ତାପରେ ପ୍ରତ୍ୟେକ ସବ୍ ଡିଭିଜନକୁ ପୁଣି କେତୋଟି ତହସିଲରେ ବିଭକ୍ତ କରାଯାଇଛି? ଏଟା ଟିକେ ଟିକେ ଖାତାରେ ନୋଟ କରିଦେବ ପିଲାମାନେ। 6 ନମ୍ବର, ଡ୍ୟାସ୍ ମସିହା ଅପ୍ରେଲ 1 ତାରିଖ ଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରି ଆସୁଛି।
1980।
ବହୁତ ସୁନ୍ଦର ଉତ୍ତର। 1980 ମସିହା ଅପ୍ରିଲ ମାସ 1 ତାରିଖ ଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟ କରି ଆସୁଛି। ବହୁତ ବଢିଆ ଉତ୍ତର। 9 ନମ୍ବର, ଡ୍ୟାସ୍ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। କିଏ? ଜିଲ୍ଲାପାଳ କରନ୍ତି, ତହସିଲଦାର କରନ୍ତି, ବିଡିଓ କରନ୍ତି ନା ଜିଲ୍ଲା ପରିଷଦ ଅଧ୍ୟକ୍ଷ କରନ୍ତି? କିଏ କରନ୍ତି ଯେ ଲୋକମାନଙ୍କ ଏବଂ ସରକାରଙ୍କ ମଧ୍ୟରେ ଯୋଗସୂତ୍ର? ଜିଲ୍ଲାପାଳ। ବହୁତ ସୁନ୍ଦର ଉତ୍ତର। ଜିଲ୍ଲାପାଳ ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ଠିକ, ବହୁତ ସୁନ୍ଦର ଭାବରେ ତୁମେ ଏଇ ସର୍ଟ କ୍ୱେଶ୍ଚନଟି ଉତ୍ତର ଦେଇଛ। କାରଣ ତୁମ ବିଦ୍ୟାଳୟ ମାନଙ୍କରେ, ମୁଁ ଭାବୁଛି ଯେ ତୁମ ବିଦ୍ୟାଳୟ ମାନଙ୍କରେ ତୁମର ଶିକ୍ଷକ ଯୋଉ କ୍ଲାସ କରିଛନ୍ତି, ପଢିଛନ୍ତି, ବହୁତ ସୁନ୍ଦର ଭାବରେ ତୁମେ ବୁଝିଛ। ସେଥିପାଇଁ ଏହାର ସଠିକ ଉତ୍ତର ତୁମେ ଦେଇପାରୁଛ। ସେଥିପାଇଁ ତୁମମାନଙ୍କୁ ବହୁତ ଧନ୍ୟବାଦ। ପୁଣି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ ବର୍ତ୍ତମାନ ଆମେ ଟିକେ ଲଙ୍ଗ କ୍ୱେଶ୍ଚନ ଟାଇପର କ୍ୱେଶ୍ଚନକୁ ଯିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 50ଟି ଶବ୍ଦ ମଧ୍ୟରେ ଲେଖିବ ତୁମେମାନେ। ଏଇ ଯୋଉ 50ଟି ଶବ୍ଦ ମଧ୍ୟରେ ଯୋଉ ଉତ୍ତର ଅଛି, ଏଇଟା କଣ ଆମ ବାର୍ଷିକ ପରୀକ୍ଷାରେ ଆସିଥାଏ ଯେ ଏଇ ଟାଇପର ଲଙ୍ଗ କ୍ୱେଶ୍ଚନ ଆସିଥାଏ। କ ନମ୍ବର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କାର୍ଯ୍ୟ କଣ? ଯୋଉ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଛି, ତାର କାର୍ଯ୍ୟ କଣ ହେଇଥିବ କୁହ ଟିକେ ଟିକେ। ଯୋଉ ପିଲାମାନେ ଟିକେ ଟିକେ ବିଦ୍ୟାଳୟ ତ ବୁଝି ସାରିଛ, ଟିକେ ଟିକେ କୁହ, ତାପରେ ଆମେ ଆଲୋଚନା କରିବା। କଣ? ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ହେଉଛି ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟ। ଦେଖ ଯେ ଆତ୍ମନିଯୁକ୍ତି କଣ? ଆତ୍ମନିଯୁକ୍ତି ଏବଂ କର୍ମନିଯୁକ୍ତି, ତାର ଅର୍ଥ କଣ ଯେ ସରକାର କଣ କରୁଛନ୍ତି ଯେ ବର୍ତ୍ତମାନ ସମୟରେ କଣ ଯେ ପିଲାମାନଙ୍କୁ ବା ଲୋକମାନଙ୍କୁ କଣ ଆତ୍ମନିଯୁକ୍ତି ଏବଂ କର୍ମନିଯୁକ୍ତି ଦିଆଯାଉଛି। ଯେ କୌଣସି କଣ ଗୋଟେ କାମ ଦିଆଯାଉଛି, ସେଇ କାମ କରିକିରି କଣ ଯେ ପିଲାମାନେ କିଛି ଦି ପଇସା ରୋଜଗାର କରୁଛନ୍ତି। ନିଜେ ସେଲ୍ଫ ଡିଫେନ୍ସ, ସେଲ୍ଫ ନିଜେ ନିଜେ କଣ କାର୍ଯ୍ୟ କରିକି କିଛି ରୋଜଗାର କରୁଛନ୍ତି। ଗୋଟେ ପିଲା କଣ କୋଉଠି ଅନଲାଇନ କାମ ମଧ୍ୟ କରୁଛି, ସେ ଅନଲାଇନ କାମ କରି କିଛି ରୋଜଗାର କରୁଛି। ଏଇଭଳି ବିଭିନ୍ନ କାର୍ଯ୍ୟ କଣ ଯେ ପିଲାମାନେ କଣ କରୁଛନ୍ତି, ସିଲେଇ ମେସିନ, ଝିଅମାନେ ବର୍ତ୍ତମାନ ସିଲେଇ ମେସିନ ରେ ମଧ୍ୟ କିଛି ଟଙ୍କା ରୋଜଗାର କରୁଛନ୍ତି। ଏଇ ସରକାରଙ୍କ ଏଇଠି ଯୋଜନା। ଏଇଭଳିଆ ବିଭିନ୍ନ ତାମାନେ କଣ ଯୋଜନା ଅଛି, ଯାହା କି ପିଲାମାନେ ନିଯୁକ୍ତି ପାଇଛନ୍ତି ଏବଂ ନିଜର କଣ ଯୋଉ କିଛି ରୋଜଗାର କରିକିରି ନିଜର କଣ ପେଟ ପୋଷଣ କରୁଛନ୍ତି। ଏଇ କାର୍ଯ୍ୟ କଣ ଦାରିଦ୍ର୍ୟ ଦୂରୀକରଣ ହେଉଛି ଗ୍ରାମୀଣ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟ। ତାପରେ ଓ କଣ? ତାପରେ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ବଳିତ କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷଣ କରିବା ପାଇଁ ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲା ଗ୍ରାମୀଣ ସଂସ୍ଥାର ସୃଷ୍ଟି। କଣ ଯେ ଦାରିଦ୍ର୍ୟ ଦୂରୀକରଣ ଯୋଉ ଯୋଜନା ଅଛି, ସେଇ ଯୋଜନା ସମ୍ବଳିତ କାର୍ଯ୍ୟକ୍ରମ ଯୋଉ କରାଯାଉଛି, ତାର ପର୍ଯ୍ୟବେକ୍ଷଣ କରିବା କଣ ପ୍ରତି ଜିଲ୍ଲାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସୃଷ୍ଟି ହୋଇଛି। ଏଇ କଣ ତାରେ ଏଇ ସଂସ୍ଥା ଏକ ସ୍ୱୟଂଚାଳିତ ସଂସ୍ଥା ଅଟେ। ତାପରେ ଏଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କଣ ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ଏଇ ସଂସ୍ଥାର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଥିଲେ। ପୂର୍ବରୁ କଣ ଜିଲ୍ଲାପାଳ କଣ ଏଇ ସଂସ୍ଥାର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଥିଲେ। ପିଲାମାନେ, ତୁମେ ଟିକେ ଟିକେ ଲଙ୍ଗ କ୍ୱେଶ୍ଚନ ମଧ୍ୟ ଯଦି ପାରିବ, ତାହେଲେ କଣ ଖାତାରେ ଟିକେ ଟିକେ ଲେଖିଦିଅ ଯେ କଣ ପରୀକ୍ଷାରେ ଯଦି ଆସିବ, ତାହେଲେ ତୁମେ ଲେଖିପାରିବ। ବହୁତ ସୁନ୍ଦର ଉତ୍ତର। ଖ ନମ୍ବର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଗଠନ କିପରି ହୁଏ? ଜିଲ୍ଲା ଯୋଉ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଛି, ଗଠନ କିପରି ହୋଇଥାଏ କୁହ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ, ଆମେ ଜାଣିଛେ। ଏଠି ଦେଖ ଯେ ଅଧ୍ୟକ୍ଷ ଅଛି, ଅଧ୍ୟକ୍ଷ ହେଲା ଯେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଯେ ଚେୟାରମ୍ୟାନ ଅଛନ୍ତି, ସେ ହେଉଛନ୍ତି ଏଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର। ଏଇ ସଂସ୍ଥା, ଏଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପରିଚାଳନା ସମିତିର ଅନ୍ୟ ସଭ୍ୟମାନେ କିଏ କିଏ? ସେହି ଜିଲ୍ଲା, ଯେଉଁ ଜିଲ୍ଲାରେ ଏଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଠନ କରାଯାଇଛି, ସେହି ଜିଲ୍ଲାର ସମସ୍ତ ସାଂସଦ, ଏମପି ମାନେ ଅଛନ୍ତି ଏବଂ ବିଧାୟକ, ଏମଏଲଏ, ଏମପି ମାନେ ଯୋଉ ଅଛନ୍ତି ସେମାନେ। ତାପରେ ସମସ୍ତ ପଞ୍ଚାୟତ ସମିତିର ଏକ ତୃତୀୟାଂଶ ଅଧ୍ୟକ୍ଷ, ଯେଉଁମାନଙ୍କର କାର୍ଯ୍ୟକାଳ ପ୍ରତିବର୍ଷ ନିଜ ନାମର ବର୍ଣ୍ଣମାଲା ଅନୁସାରେ ପରିବର୍ତ୍ତିତ ହେବ, ସେଥିମଧ୍ୟରୁ ଜଣେ ଲେଖାଏଁ ମହିଳା, ହରିଜନ ଏବଂ ଆଦିବାସୀ ସଭ୍ୟ ରହିବେ। ଏଇଟା କିଛି ବୁଝାଇବାର କିଛି ଆବଶ୍ୟକତା ନାହିଁ। କିଏ କିଏ ଏଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭ୍ୟମାନେ, ସେଇଟା ଅଛି। ଏମଏଲଏ, ଏମପି, ପଞ୍ଚାୟତ ସମିତିର ଏକ ତୃତୀୟାଂଶ ଅଧ୍ୟକ୍ଷ, ଗୋଟିଏ ଲେଖାଏଁ ହରିଜନ, ଆଦିବାସୀ, ମହିଳା, ଏହି ସଭ୍ୟମାନେ। ତାପରେ ଜିଲ୍ଲାପାଳ ମଧ୍ୟ ଏଇ ଜିଲ୍ଲା ଗ୍ରାମୀଣ ସଂସ୍ଥାର ଜଣେ, ସମବାୟ କେନ୍ଦ୍ର ବ୍ୟାଙ୍କର ମୁଖ୍ୟ ଅଧିକାରୀ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ, ରିଜର୍ଭ ବ୍ୟାଙ୍କର ଜିଲ୍ଲାସ୍ତରୀୟ ପ୍ରତିନିଧି, ଜିଲ୍ଲା ହରିଜନ ଓ ଆଦିବାସୀ ଉନ୍ନୟନ ଅଧିକାରୀ, ଜିଲ୍ଲା ସ୍ତରରେ ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ, ବେସରକାରୀ ସଂସ୍ଥା ଯାହା ଏନଜିଓ ମାନଙ୍କ ଦୁଇ ଜଣ ପ୍ରତିନିଧି, ଖଦି ଓ ଗ୍ରାମ୍ୟୋଦ୍ୟୋଗ ସଂସ୍ଥାର ଜଣେ ପ୍ରତିନିଧି। ଏଇମାନେ ଜିଲ୍ଲା ଗ୍ରାମୀଣ ସଂସ୍ଥାର କଣ ଜଣେ ଜଣେ ସଭ୍ୟ। ତାପରେ ଜିଲ୍ଲା ଗ୍ରାମୀଣ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ହେଉଛନ୍ତି ପରିଚାଳନା ସମିତିର ସଭ୍ୟ ସଚିବ ଭାବରେ କାର୍ଯ୍ୟ କରନ୍ତି। କଣ କିଏ ଯେ ଜିଲ୍ଲା ଗ୍ରାମୀଣ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କଣ ସଭ୍ୟ ସଚିବ ବା ସଦସ୍ୟ ସଚିବ ଭାବରେ କାର୍ଯ୍ୟ କରିଥାନ୍ତି। ଏଇଟା ହେଉଛି ଜିଲ୍ଲା ଗ୍ରାମ୍ୟ ସଂସ୍ଥାର ଗଠନ, କିପରି ଏହାର ଗଠନ ହୋଇଛି, କାହା କାହାକୁ ନେଇ ଏଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଠନ ହୋଇଛି। ଏଇମାନେ ହେଉଛନ୍ତି ଏଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଦସ୍ୟ ବା ସଭ୍ୟମାନେ। ତାପରେ ଗ ନମ୍ବର, ଗ୍ରାମୀଣ ଦାରିଦ୍ର୍ୟ ଦୂରୀକରଣରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଭୂମିକା କଣ? ଭୂମିକା ହେଇଛି, ଏହି ସଂସ୍ଥା ଏକ କାର୍ଯ୍ୟନିର୍ବାହୀ ସଂସ୍ଥା ନୁହେଁ। ଏଇ ଯୋଉ ଦାରିଦ୍ର୍ୟ ଦୂରୀକରଣ ସଂସ୍ଥା, ଏଇଟା ହେଉଛି ଗୋଟିଏ କାର୍ଯ୍ୟନିର୍ବାହୀ ସଂସ୍ଥା ନୁହେଁ। କଣ? ଏହି ସଂସ୍ଥା ନିଜେ କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରାଏ ନାହିଁ। ଯେ ଏହି ସଂସ୍ଥା ଦାରିଦ୍ର୍ୟ ଦୂରୀକରଣ ଯୋଉ ଯୋଜନା ଅଛି, ସେଇ ଯୋଜନାକୁ କାର୍ଯ୍ୟକାରୀ କରାଏ ନାହିଁ। ଇଏ କଣ କରେ ଯେ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଉ ଯୋଜନା ଅଛି, କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟ ହୋଇପାରିବ, ଲୋକମାନଙ୍କ ମଧ୍ୟରେ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକମାନେ ସଚେତନ ହୋଇପାରିବେ ଏବଂ ଏଇ ସବୁ କାର୍ଯ୍ୟ ଲୋକମାନେ କଣ ସଚେତନ ହୋଇ କାର୍ଯ୍ୟ କରିବେ, ଏଇ ସବୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଭୂମିକା। ତାପରେ ଏହି ସଂସ୍ଥା ପାଇଁ ଏକ ଦକ୍ଷ କାର୍ଯ୍ୟନିର୍ବାହୀ ସଂସ୍ଥାର ଆବଶ୍ୟକତା ରହିଛି। ଯୋଉ ଏଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଯୋଉ କାର୍ଯ୍ୟ ଅଛି, ଏହାର ଏହି ସଂସ୍ଥା ପାଇଁ ଏକ ଦକ୍ଷ କାର୍ଯ୍ୟନିର୍ବାହୀ ସଂସ୍ଥା ଆବଶ୍ୟକ। ଯଦି ଦକ୍ଷ କାର୍ଯ୍ୟନିର୍ବାହୀ ସଂସ୍ଥା ନହେଲେ ଠିକ ଭାବରେ ଲୋକମାନଙ୍କ ପାଖକୁ କଣ ଏଇ କାର୍ଯ୍ୟ, ଏଇ ଯୋଜନା ପହଞ୍ଚି ପାରିବ ନାହିଁ ଏବଂ ଲୋକମାନେ ସଚେତନ ହୋଇ କାର୍ଯ୍ୟ କରିପାରିବେ ନାହିଁ। ସଠିକ ଉଦ୍ଦେଶ୍ୟ ଓ କର୍ମ ପ୍ରତିବଦ୍ଧତା ବିନା କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନା ସଫଳତା ପାଏ ନାହିଁ। ସଠିକ ଉଦ୍ଦେଶ୍ୟ, ଠିକ ଭାବରେ ଠିକ ଉଦ୍ଦେଶ୍ୟ ବା ଲକ୍ଷ୍ୟ ନେଇକି ଯଦି ଆମେ କାମ ନ କରିବା, ତାହେଲେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସଫଳ ହୋଇପାରିବ ନାହିଁ। ତେଣୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକର ସଫଳତା ଦିଗରେ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ଠିକ। ତାପରେ ନେକ୍ସଟ ଘ ନମ୍ବର, ପ୍ରତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କେତୋଟି ଶାଖା ବା ଅନୁବିଭାଗ ରହିଛି, ସେଗୁଡ଼ିକର ନାମ ଲେଖ। ଯେ ପ୍ରତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ ସାତ ଗୋଟି ଶାଖା, କେତୋଟି? ସାତ ଗୋଟି ଶାଖା ବା ଅନୁବିଭାଗ ରହିଛି। ସେଗୁଡ଼ିକର ନାମ ହେଲା ଆତ୍ମନିଯୁକ୍ତି ଶାଖା, କର୍ମନିଯୁକ୍ତି ଶାଖା, ମହିଳା ଶାଖା, ଇଞ୍ଜିନିୟରିଂ ଶାଖା, ହିସାବ ରକ୍ଷକ ଶାଖା, ନିୟନ୍ତ୍ରଣ ମୂଲ୍ୟାୟନ ଶାଖା, ସାଧାରଣ ପ୍ରଶାସନର ଶାଖା। ଏଇ ସାତଟି ଅଛି ପ୍ରତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଶାଖା। ନେକ୍ସଟ କ୍ୱେଶ୍ଚନ, ଆମେ 100 ଗୋଟି ଶବ୍ଦ ମଧ୍ୟରେ ଉତ୍ତର ଦେବା। କ ନମ୍ବର, ଜିଲ୍ଲାପାଳଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର। ଜିଲ୍ଲାପାଳଙ୍କର ଯୋଉ କାର୍ଯ୍ୟ ଅଛି କଣ? ଭୂ ରାଜସ୍ୱ ଆଦାୟ, ଜମିଜମା ସମ୍ପର୍କିତ କାର୍ଯ୍ୟ ଆଗରୁ ମୁଁ କହିଛି। ଉପଖଣ୍ଡ ବା ସବ୍ ଡିଭିଜନ ଅଧିକାରୀ ଓ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ଭୂ ରାଜସ୍ୱ ଆଦାୟର ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କର ଅଟେ। ଜମିଜମା ସମ୍ପର୍କିତ କାଗଜପତ୍ର ଯୋଉ ରକ୍ଷଣାବେକ୍ଷଣ, କୃଷିର ବିକାଶ ତଥା ଜମି ଅଧିକରଣ, ଏହି ସବୁ କାର୍ଯ୍ୟ ତଦାରଖ କିପରି ହୋଇପାରିବ, ସେହି ସବୁ କାର୍ଯ୍ୟ ଜିଲ୍ଲାପାଳଙ୍କର ଅଟେ। ବନ୍ୟା ମରୁଡ଼ି ସମୟରେ କଣ ଜିଲ୍ଲାପାଳ କଣ କରିବେ? ଯଦି କୌଣସି ଜାଗାରେ ବନ୍ୟା ହେଇଥାଏ, ମରୁଡ଼ି ହେଇଥାଏ, ଯଦି କ୍ଷତିଗ୍ରସ୍ତ ହେଇଥାଏ, ତାହାର ବିହିତ ପଦକ୍ଷେପ ନେଇଥାନ୍ତି, ସେଟାକୁ ଯାଇକି ସୁଚାରୁ ରୂପେ କାର୍ଯ୍ୟ କରିଥାନ୍ତି ଏବଂ କଣ କ୍ଷତିପୂରଣ ମଧ୍ୟ ଚାଷୀକୁ ଦେଇଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନ ଶୃଙ୍ଖଳା କାର୍ଯ୍ୟ, ଏଇଟା ଗୋଟେ କାର୍ଯ୍ୟ କଣ ଯେ ଆଗରୁ କହିଛି ଯେ ପୋଲିସ ବାହିନୀ ବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଧୀନରେ ଯୋଉ ପୋଲିସ ବାହିନୀ ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି ଏବଂ ଜିଲ୍ଲାପାଳ ନିଜେ ଜଣେ କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ। ବିକାଶ ବା ଉନ୍ନୟନମୂଳକ କାର୍ଯ୍ୟ ଅଛି। ଜନସାଧାରଣଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମ୍ୟ ବିଦ୍ୟୁତକରଣ, କର୍ମନିଯୁକ୍ତି, ଏହି ସବୁ ଉନ୍ନୟନମୂଳକ କାର୍ଯ୍ୟ ଜିଲ୍ଲାପାଳଙ୍କର ଅଟେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବିଡିଓ ମାନେ କଣ କରିଥାନ୍ତି ଯେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ନିଜ ବ୍ଲକ ବା ପଞ୍ଚାୟତ ସମିତିରେ କାର୍ଯ୍ୟକାରୀ କରିଥାନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଦ୍ୱାରା ଯେଉଁ ଅନୁମୋଦିତ ସମସ୍ତ ବିକାଶମୂଳକ କାର୍ଯ୍ୟ ବା ଯୋଜନା ଗୁଡ଼ିକ ନିଜ ଜିଲ୍ଲାରେ ଜିଲ୍ଲାପାଳ କଣ କାର୍ଯ୍ୟ କରିଥାନ୍ତି ଏବଂ ସଫଳ ରୂପାୟନ କରିଥାନ୍ତି। ବିବିଧ କାର୍ଯ୍ୟ, ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ କାର୍ଯ୍ୟ କରିଥାନ୍ତି। ସର୍ବଶିକ୍ଷା ଅଭିଯାନ ଠାରୁ ମଧୁବାବୁ ପେନସନ ଯୋଜନା ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ ଥାଏ। ଖ ନମ୍ବର, ଜିଲ୍ଲାପାଳଙ୍କର ଭୂମିକା ବୁଝାଇ ଲେଖ ଯେ ଜିଲ୍ଲାପାଳଙ୍କର ଭୂମିକା କଣ? ଜିଲ୍ଲାପାଳ ରାଜ୍ୟ ସରକାରଙ୍କର ଚକ୍ଷୁ, କର୍ଣ୍ଣ, ନାସା ସଦୃଶ, ଆଗରୁ କହିଛି। ସେ କେବଳ ରାଜ୍ୟ ସରକାରଙ୍କର ଜିଲ୍ଲା ସ୍ତରୀୟ ପ୍ରତିନିଧି ନୁହନ୍ତି, ସେ ମଧ୍ୟ ଜନସାଧାରଣଙ୍କ ଜଣେ ବିଶ୍ୱସ୍ତ ସେବା ପ୍ରଦାନ ପଦାଧିକାରୀ। ଜିଲ୍ଲାପାଳ ବସ୍ତୁତ ଜଣେ କାର୍ଯ୍ୟବ୍ୟସ୍ତ ପଦାଧିକାରୀ। ନିଜର ବ୍ୟକ୍ତିତ୍ୱ, ସମାନୁବର୍ତ୍ତିତା, କର୍ମତତ୍ପରତା, କାର୍ଯ୍ୟଦକ୍ଷତା, ଅଧ୍ୟବସାୟ, ସହଯୋଗ ଓ ନିଜର ସେବା ମନୋଭାବ ଯୋଗୁଁ ଜିଲ୍ଲାପାଳମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ଏଇଟା ହେଉଛି ଜିଲ୍ଲାପାଳଙ୍କର ଭୂମିକା। ଭାରତ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ଥିବାରୁ ଦେଶର ବିକାଶ ତଥା ସୁବିଧା ଅସୁବିଧା ପୂରଣ ସମ୍ପର୍କିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟା ହେଉଛି ଜିଲ୍ଲାପାଳଙ୍କର ମୁଖ୍ୟ ଭୂମିକା। କିଛି ତୁମ ପାଇଁ ଗୃହ କାର୍ଯ୍ୟ ଅଛି ଯେ ଜିଲ୍ଲାପାଳଙ୍କର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ତୁମ ଶିକ୍ଷକଙ୍କୁ ପଚାରି ଲେଖିବ। 3 ନମ୍ବର, ତୁମ ଅଞ୍ଚଳର ଜିଲ୍ଲା ଗ୍ରାମୀଣ ସଂସ୍ଥାର ଆନୁକୂଲ୍ୟରେ କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହୋଇଛି ତାହା ଲେଖିବ। ଏଇଟା ହେଉଛି ତୁମ ପାଇଁ ଦୁଇଟି ଗୃହ କାର୍ଯ୍ୟ ଯେ ଜିଲ୍ଲାପାଳଙ୍କର ବିଭିନ୍ନ ଯୋଉ କାର୍ଯ୍ୟ ଓ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି ଜିଲ୍ଲାପାଳଙ୍କର। ଏଇ ସବୁ କାର୍ଯ୍ୟ କଣ ତୁମ ଶିକ୍ଷକମାନଙ୍କୁ ପଚାରିବ ଏବଂ କଣ ଖାତାରେ ଲେଖିବ। ଠିକ ଅଛି, ମୁଁ ଯାହା ଆଶା କରୁଛି ଯେ ତୁମେମାନେ ଏଇ ଯୋଉ ପ୍ରଶ୍ନାବଳୀ କାର୍ଯ୍ୟକ୍ରମ କରାଯାଇଥିଲା ସଠିକ ଭାବରେ ଉତ୍ତର ଦେଇଛ ଏବଂ ଏଇ କେତୋଟି ଯୋଉ ଲଙ୍ଗ କ୍ୱେଶ୍ଚନ ଥିଲା ସଠିକ ଭାବରେ ବୁଝିଥିବ ଏବଂ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସିବ ତାହେଲେ ସଠିକ ଭାବରେ ଉତ୍ତର ଦେବ ବୋଲି ମୋର ଆଶା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ।